ବିପର୍ଯ୍ୟୟ ପ୍ରଶମନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ପ୍ରାକୃତିକ ବିପର୍ଯ୍ୟୟକୁ ବନ୍ଦ କରାଯାଇ ପାରିବ ନାହିଁ, କିନ୍ତୁ ସଚେତନ ଓ ସତର୍କ ହେଲେ ବିପର୍ଯ୍ୟୟର ପ୍ରଭାବ ଓ କ୍ଷୟକ୍ଷତିକୁ ରୋକାଯାଇ ପାରିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ମତବ୍ୟକ୍ତ କରିଛନ୍ତି। ଶନିବାର ପୂର୍ବାହ୍ନରେ ସଦ୍ଭାବନା ସଭାଗୃହ ପରିସରରେ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ପକ୍ଷରୁ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଓ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାହୁ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଜିଲ୍ଲା ଭାବେ ପରିଚିତ। ବିଭିନ୍ନ ବିପର୍ଯ୍ୟୟକୁ ଚିହ୍ନଟ କରାଯାଇ ତାହାର ପ୍ରଶମନ ପାଇଁ ପଦକ୍ଷେପ ନିଆଯାଇଛି। ତେବେ ବିପର୍ଯ୍ୟୟର ମୁକାବିଲା ପାଇଁ ଉପଯୁକ୍ତ ଯୋଜନା, ବ୍ୟାପକ ସଚେତନତା, ବିପର୍ଯ୍ୟୟ ପୂର୍ବରୁ ସତର୍କତା, ଉଦ୍ଧାର ଓ ପରେ ଥଇଥାନ ଓ ସହଯୋଗ ପାଇଁ ଜନଜାଗରଣ ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ କହିବା ସହିତ ସମସ୍ତ ଜୀବନ ମୂଲ୍ୟବାନ, ଏହାର ସୁରକ୍ଷା ସମସ୍ତଙ୍କ ଦାୟିତ୍ୱ ବୋଲି କହିଥିଲେ। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ ପ୍ରାକୃତିକ ବିପର୍ଯ୍ୟୟ ଆମ ହାତରେ ନଥିଲେ ମଧ୍ୟ ଏହାର ପରିଣାମ ଓ କ୍ଷୟକ୍ଷତି ହ୍ରାସ ଆମ ଦ୍ୱାରା ସମ୍ଭବ ହୋଇପାରିବ। ତେଣୁ ପ୍ରତ୍ୟେକ ବ୍ୟକ୍ତି ବିଭିନ୍ନ ବିପର୍ଯ୍ୟୟ ସମ୍ପର୍କରେ ଅବଗତ ହୋଇ ତାହାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସେ ପରାମର୍ଶ ଦେଇଥିଲେ। ପୌର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ବାଲ୍ୟ ଅବସ୍ଥାରୁ ପିଲାମାନଙ୍କୁ ବିବିଧ ବିପର୍ଯ୍ୟୟ ପରିଚାଳନାର ବ୍ୟବହାରିକ ଜ୍ଞାନ ସମ୍ପର୍କରେ ସଚେତନ କରାଯିବା ସହିତ ପ୍ରକୃତିର ସନ୍ତୁଳନକୁ ବଜାୟ ରଖିଲେ ବିପର୍ଯ୍ୟୟ ମୁକାବିଲା ସହଜ ହୋଇପାରିବ ବୋଲି ଆହ୍ୱାନ ଦେଇଥିଲେ। ଜିଲ୍ଲା ଜରୁରୀ ବିଭାଗ ଅଧିକାରୀ ଜିତେନ୍ଦ୍ର କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଜିଲ୍ଲା ପ୍ରକଳ୍ପ ଅଧିକାରୀ ବିଶ୍ୱଜିତ ସାହୁ, ନୋଡାଲ ଏନଜିଓ ସୋଲାରର ସମ୍ପାଦକ ହରିଶ ଚନ୍ଦ୍ର ଦାସ, ଏବିସିଡିର ସମ୍ପାଦକ ସୁଧାକର ଭୋଳ ପ୍ରମୁଖ ଯୋଗଦେଇ ବିପର୍ଯ୍ୟୟର କାରଣ, ନିରାକରଣ, ସତର୍କତା ଓ ସଚେତନତା ସମ୍ପର୍କରେ ଆଲୋଚନା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ସାହୁ ଉପସ୍ଥିତ ସମସ୍ତଙ୍କୁ ବିପର୍ଯ୍ୟୟ ପ୍ରଶମନର ଶପଥ ପାଠ କରାଇଥିଲେ। ପରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଜିଲ୍ଲା ସଂଯୋଜକ ଆଶୁତୋଷ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବାହ୍ନରେ ସିଂହଦ୍ୱାରଠାରୁ ଗାନ୍ଧୀ ଘାଟ ପର୍ଯ୍ୟନ୍ତ ଏକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଗାନ୍ଧୀ ଘାଟଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଅତିଥି ଜିଲ୍ଲାପାଳ ସାହୁ ମାଲ୍ୟାର୍ପଣ କରିବା ସହିତ ଆଜିର ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପରେ ପରେ ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ବିପର୍ଯ୍ୟୟର ମୁକାବିଲା ପାଇଁ ବିବିଧ କୌଶଳ ଓ ଉପାୟ ପ୍ରଦର୍ଶନ କରିବା ସହିତ ପ୍ରଶିକ୍ଷଣ ମଧ୍ୟ ଦେଇଥିଲେ।
ସିନିୟର ପ୍ରବନ୍ଧ ପ୍ରତିଯୋଗିତା। ସିନିୟର ପ୍ରବନ୍ଧ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବୈଶାଖୀ ସାହୁ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କାକଟପୁର। ସୀମା ହାଇସ୍କୁଲ, ଓରା। ତୃତୀୟ। ଏବେ ଆସିବା ପରବର୍ତ୍ତୀ ପ୍ରତିଯୋଗିତା ହେଉଛି ସିନିୟର ଡ୍ରଇଂରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆୟୁଷ ମହାପାତ୍ର, ଭୋଳାନାଥ ବିଦ୍ୟା। ପରିଚାଳନା କରିଛନ୍ତି ଶୁଭସ୍ମିତା ପଟ୍ଟନାୟକ, ମଦନ ମୋହନ ହାଇସ୍କୁଲ, ଛୋଟପୁର। ଏବେ ଆମେ ସିନିୟର ଡିବେଟକୁ ଯିବା। ଏବେ ଆସିଲା ଜୁନିୟର ଡ୍ରଇଂ। ଜୁନିୟର ଡ୍ରଇଂ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି junior debate, junior debate junior ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପ୍ରିୟଶ୍ରୀ ସାହୁ। ସେକେଣ୍ଡ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବିଶ୍ୱଜିତ ଜାଲି।
2022 ଉପଲକ୍ଷେ ମୁଁ ସ୍ୱେଚ୍ଛାକୃତ ଭାବେ ଶପଥ ଗ୍ରହଣ କରୁଅଛି ଯେ।
ଭଲ ଲାଗିଲା। ସେଠି କେତେ ଦିନ ଚାଲିବ ସାର୍?
ରେଡି ତ ଭାଇ? ଓକେ, ସେଟିଂ ଜଲ୍ଦି ମାର। ଯିବା କାର୍ଯ୍ୟକ୍ରମ।
ଆଜି ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ଉପଲକ୍ଷେ ଆମ ଜିଲ୍ଲାସ୍ତରୀୟ ଯେଉଁ ବୈଠକ ଆଜି ଅନୁଷ୍ଠିତ ହୋଇଛି। ପ୍ରଥମେ ଆମର ସମସ୍ତ ଯେଉଁ ବିଭିନ୍ନ ସ୍କୁଲରୁ ପିଲାମାନଙ୍କୁ ଡକାଯାଇଥିଲା। ସିଂହଦ୍ୱାରରୁ ଏକ ରାଲି ଆସିଥିଲା ଗାନ୍ଧୀ ପାର୍କରେ ଏବଂ ଗାନ୍ଧୀ ପାର୍କରେ ଗାନ୍ଧୀ ମୂର୍ତ୍ତିରେ ଆମେ ମାଲ୍ୟାର୍ପଣ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଥିଲା। ଆଜି ଏଠାରେ ସଭାଘରେ ଏକ ପ୍ରସ୍ତୁତି ବୈଠକ ମଧ୍ୟ ସେ ଉପଲକ୍ଷେ ଆୟୋଜନ କରାଯାଇଥିଲା, ଯେଉଁଥିରେ ଆମର ଜିଲ୍ଲାସ୍ତରୀୟ ଅଧିକାରୀ, ADM revenue, executive officer, district emergency officer, DIPRO, NGO ଏବଂ ସମସ୍ତ ଯେଉଁ ସ୍କୁଲରୁ ବିଭିନ୍ନ ପିଲା ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ତା ସହିତ ବିଭିନ୍ନ ସ୍କୁଲରୁ ଆସିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ଆମର ଯେଉଁ ବିପର୍ଯ୍ୟୟ 1999 ମହାବାତ୍ୟା ହେଇଥିଲା ଅକ୍ଟୋବର 29ରେ, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ତରଫରୁ 2000 ମସିହାରୁ ଅଦ୍ୟାବଧି ଚାଲିଛି ଯେଉଁ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ। ପ୍ରସ୍ତୁତି ଯେହେତୁ ନଥିଲା, ସେତେବେଳେ ବ୍ୟାପକ ଭାବରେ ଧନଜୀବନ କ୍ଷୟକ୍ଷତି ଘଟିଥିଲା। ତେଣୁ ସେ ପ୍ରସ୍ତୁତି ଆମେ କିଭଳି ଭାବରେ ଭଲ ଭାବରେ କରିପାରିବା? ଏବେ ଆପଣ ଜାଣିଛନ୍ତି, ଯେଉଁ ନ୍ୟାଚୁରାଲ ଡିଜାଷ୍ଟରକୁ ମୁକାବିଲା କରିବା ପାଇଁ ଓଡ଼ିଶା ଆଉ ବିଶ୍ୱରେ ପ୍ରଶଂସିତ ରହିଛି, ଯେଉଁଟାକି ଇଣ୍ଟରନ୍ୟାସନାଲ ଲେଭେଲରେ ବହୁତ ଥର ପ୍ରଶଂସିତ ହୋଇଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହୁଁଛନ୍ତି ଜିରୋ କାଜୁଆଲିଟି, ସବୁବେଳେ ଗୁରୁତ୍ୱ ଦେଇଥାନ୍ତି। ଯେତେବେଳେ ଯେଉଁ ପ୍ରକାର ବିପର୍ଯ୍ୟୟ ଆସୁଛି, ତେଣୁ ଆମେ ସବୁବେଳେ ପ୍ରାଧାନ୍ୟ ଦେବା ଜିରୋ କାଜୁଆଲିଟି, କାରଣ ମଣିଷ ଜୀବନ ହେଉଛି ସବୁଠାରୁ ଦୁର୍ଲଭ ଜୀବନ। ତେଣୁ ସେଇଟାକୁ ଆମେ କେମିତି ରୋକିବା ଏବଂ ତା ସହିତ ପଶୁ ସମ୍ପଦ, ଅନ୍ୟାନ୍ୟ ସମ୍ପଦ ମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଯେଉଁ କ୍ଷୟକ୍ଷତି ଘଟୁଛି ତାର ମଧ୍ୟ ରୋକାଯାଇପାରିବ, ସେ ବିଷୟରେ ଆଜି ବ୍ୟାପକ ଭାବରେ ଆଲୋଚନା କରାଗଲା, ପିଲାମାନଙ୍କୁ ସଚେତନତା କରାଗଲା ଏବଂ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରାଯାଇଛି ଯେ ତାଙ୍କ ସ୍କୁଲ ବା କଲେଜରେ ଏ ବିଷୟରେ ଗୋଟେ ଆଟଲିଷ୍ଟ ଶନିବାର ହେଉ ବା ସୋମବାର ହେଉ, ଗୋଟିଏ ଅଧଘଣ୍ଟା ସେ ଭିତରେ ଗୋଟେ କ୍ଲାସ୍ ରଖନ୍ତୁ, ଡିବେଟ୍ କରାନ୍ତୁ। ପିଲାମାନଙ୍କ ଭିତରେ ଆଗ୍ରହ ବଢ଼ିବ ଏବଂ ସେମାନେ ନ୍ୟାଚୁରାଲ ଡିଜାଷ୍ଟର ଯେଉଁଟା ରହୁଛି, ଜାତୀୟ ପ୍ରାକୃତିକ ବିପର୍ଯ୍ୟୟ, ସେ ବିଷୟରେ ସେମାନେ ଜାଣିବେ, ଯାହାଫଳରେ ସେମାନେ ଜାଣିଲେ ଭବିଷ୍ୟତରେ ସେହି ସମୟରେ ସେମାନେ ସଠିକ ଭାବେ ମୁକାବିଲା କରିପାରିବେ, ଯାହାଫଳରେ ଭବିଷ୍ୟତରେ କୌଣସି ପ୍ରକାର ଯେଉଁ ଅଘଟଣ ଘଟିବ, ଯେଉଁ ପ୍ରକାର ପ୍ରୋବ୍ଲେମ୍ ହେବ, ସେ ସଠିକ ଭାବରେ ମୁକାବିଲା କରିପାରିବେ ଏବଂ ଧନ ଜୀବନକୁ ମାନେ କ୍ଷୟକ୍ଷତିର ପରିମାଣକୁ ରୋକିବେ। ତା ସହିତ ଯେଉଁ ଅନ୍ୟାନ୍ୟ ଯେଉଁ ବିପର୍ଯ୍ୟୟ ଘଟୁଛି, ଧରନ୍ତୁ ଗ୍ୟାସ୍ ସିଲିଣ୍ଡର ହେଉଛି, ଘରେ ନିଆଁ ଲାଗିଯାଉଛି, ଗୋଟେ ସମୁଦ୍ରରେ ବୁଡ଼ି ଯାଉଛନ୍ତି, ଏ ପ୍ରକାର ଯେଉଁ ପ୍ରକାର ଅଘଟଣ ଘଟୁଛି, ତାକୁ ମଧ୍ୟ ସେମାନେ ସଠିକ ଭାବରେ ମୁକାବିଲା କରିପାରିବେ। ସେଥିପାଇଁ ଆମର ଆଜି ବ୍ୟାପକ ଭାବରେ ଡେମନଷ୍ଟ୍ରେସନ କରାଯାଇଥିଲା ଫାୟାର ଟିମ୍ ତରଫରୁ। ଆଜିର କାର୍ଯ୍ୟକ୍ରମ ସମସ୍ତେ ଅଂଶଗ୍ରହଣ କରିକିରି ଏ କାର୍ଯ୍ୟକ୍ରମକୁ ଠିକ୍ ସାଫଲ୍ୟ କରିଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ଧନ୍ୟବାଦ ଦେଉଛୁ ଏବଂ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହୋଇଛି, ସେ ଏଇଟାକୁ ଅନୁମୋଦନ କରିଥିଲେ ଏବଂ ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ସବୁ ଜିଲ୍ଲାରେ ପ୍ରାୟ ଚାଲିଛି, ଆମ ଜିଲ୍ଲାରେ ଚାଲିଛି। ଦେଖନ୍ତୁ, ଏଥିରେ ପ୍ରାକୃତିକ ବିପର୍ଯ୍ୟୟ ତ ପ୍ରାକୃତିକ ବିପର୍ଯ୍ୟୟ ହେଉଛି ପ୍ରାକୃତିକ ଧରଣର ଜିନିଷ, ପ୍ରକୃତିଗତ ଜିନିଷ, ତାକୁ କେହି ସମ୍ପୂର୍ଣ୍ଣ ଭାବରେ ରୋକିପାରିବ ନାହିଁ। କୌଣସି ସୁନାମି ଆସିଲେ ବା କୌଣସି ଭୂମିକମ୍ପ ହେଲେ ତାକୁ କେହି ରୋକିପାରିବ ନାହିଁ। କିନ୍ତୁ ତାର ଯେଉଁ କ୍ଷୟକ୍ଷତି ହେବ, ତାକୁ ଆମେ କ୍ଷୟକ୍ଷତିର ପରିମାଣକୁ ରୋକିପାରିବା, କମେଇ ପାରିବା, ସେଇଟା ହେଉଛି ପ୍ରଶମନ। ତେଣୁ ସେଥିପାଇଁ କୁହାଯାଉଛି ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ। ଯେଉଁ ବିପର୍ଯ୍ୟୟ ହେବ, ତାକୁ ଆମେ କେମିତି ପ୍ରଶମିତ କରିବା, ତା କ୍ଷୟକ୍ଷତିକୁ ରୋକିଯାଇପାରିବା ଧରନ୍ତୁ, ସେଥିପାଇଁ ଆମର ପ୍ଲାନିଂ ଦରକାର।
ରାଜ୍ୟ ସ୍ତରରେ ରାଜ୍ୟର ପ୍ଲାନିଂ ରହୁଛି, ଜିଲ୍ଲା ସ୍ତରରେ ଜିଲ୍ଲାର ପ୍ଲାନିଂ ରହୁଛି, ବ୍ଲକ ସ୍ତରରେ ପ୍ଲାନିଂ ରହୁଛି ଏବଂ ଆମର ଭିଲେଜ ସ୍ତରରେ, ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ପ୍ଲାନିଂ କରାଯାଉଛି। ପ୍ଲାନିଂ ହେଲା କ'ଣ ହେବ, ଆମେ ଆଇଡେଣ୍ଟିଫାଇ କରିବା ଯଦି କୋଠା ଘର ରହୁଛି, ଯେତେବେଳେ ବନ୍ୟା ଆସିବ, ବାତ୍ୟା ଆସିବ, ତାକୁ ଲୋକମାନଙ୍କୁ ଆମେ ରେସ୍କ୍ୟୁ କରି ଏଭାକ୍ୟୁଏଟ୍ କରିକିରି ସେ ଜାଗାରେ ରଖୁଛେ। ଯେତେବେଳେ ଗର୍ଭବତୀ ମା' ମାନେ ଅଛନ୍ତି, ତାଙ୍କୁ ହସ୍ପିଟାଲାଇଜ୍ କରିବା, ପିଲାମାନଙ୍କୁ ଆମେ ରଖିବା ତାଙ୍କ ପାଇଁ। ସେଇ ସମୟରେ ଯେତେବେଳେ ନ୍ୟାଚୁରାଲ କାଲାମିଟି ହେବ, ଆମେ ସେତେବେଳେ ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ରଖିବା, ପାନୀୟ ଜଳର ବ୍ୟବସ୍ଥା ରଖିବା, ପଶୁ ସମ୍ପଦ ଯେତେବେଳେ ରଖିବା ପରେ ତାଙ୍କୁ କ୍ୟାଟଲ୍ ଫିଡ଼ର ବ୍ୟବସ୍ଥା କରିବା ଏବଂ ମେଡ଼ିସିନ, ପର୍ଯ୍ୟାପ୍ତ ପରିମାଣରେ ମେଡ଼ିସିନ ରଖିବା। ଏସବୁ ପ୍ରସ୍ତୁତି ଆମେ ଆଡ଼ଭାନ୍ସ କରିବା। ପ୍ଲାନିଂ ଏଇଟା ହେଉଛି ସେଇଟା ପ୍ଲାନିଂ। ପ୍ଲାନିଂ ହେଲେ ଆମେ ପ୍ରବଳ ଭାବରେ ପ୍ରସ୍ତୁତି ରହିବା। ପ୍ରସ୍ତୁତି ଯେତେବେଳେ ସେ ପ୍ରକାର ଅଘଟଣ ଆସିବ, ସେ ପ୍ରକାର ବିପର୍ଯ୍ୟୟ ଆସିବ, ଆମେ ଠିକ୍ ଭାବରେ ମୁକାବିଲା କରିପାରିବା।
ଆପଣ କହିଲେ 179ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଆଗାମୀ ଦିନରେ।
କହୁଛନ୍ତି ଲାଇଫ୍ ଜ୍ୟାକେଟ୍, ବୁଝିପାରିଲ? ଏଟାକୁ ଜ୍ୟାକେଟକୁ ପିନ୍ଧିକି ଆପଣ ସୁରକ୍ଷିତ ଭାବେ ବୋଟରେ ଯାଇପାରିବେ। ନେକ୍ସଟ ହେଲା କଟର। ଦେଖ, ଏଟାକୁ କହୁଛନ୍ତି ପାୱାର ସ, ହେଲା କି? ଯୋଉ ରାସ୍ତା ଅବରୋଧ ହେଇଯାଉଛି ବନ୍ୟା ସମୟରେ, ଯୋଉ ବୁଡ଼ି ଯାଉଛି, ତାକୁ ଖୋଜିବା ପାଇଁ ଏଟାକୁ ପିନ୍ଧିକି ତଳକୁ ଯାଉଛନ୍ତି ଆମର ଆଗ୍ନିକ ମାନେ, ଆଉ ସର୍ଚ୍ଚ କରିବାକୁ ଏଟା ସୁବିଧା ହେଉଛି। ଏଇ ଇକ୍ୱିପମେଣ୍ଟଟା କହୁଛନ୍ତି ପାୱାର ପ୍ୟାକ୍। ପାୱାର ପ୍ୟାକ୍ର କାମ କ'ଣ? କଟିଂ କରିବା ସହିତ ଗୋଟେ ଜାଗାରେ ଡ୍ରାଇଭରଟା ଆକ୍ସିଡେଣ୍ଟ ହେଇଯାଇଛି, ତା ଷ୍ଟେରିଂ ଚାପି ଦେଇଛି, ତାକୁ କେମିତି ସୁରକ୍ଷିତ ଉଦ୍ଧାର କରିବା, ଏସବୁ କାମ କଟିଂ କରିବ, ସ୍ପ୍ରେଡିଂ କରିବ, କାଟି ପାରିବ ଆଉ ସ୍ପ୍ରେଡ୍ ବି କରିପାରିବ ଇକ୍ୱିପମେଣ୍ଟ ସାହାଯ୍ୟରେ। ସାର୍, ଟିକେ ସାଇଡ୍ ହେଇଯାଆନ୍ତୁ ପିଲା। ବାସ୍, ବନ୍ଦ କର। ପାଟିରେ ଆଉ ବାସ୍, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଚାଳିବ। ହଁ, ବାସ୍। ଅର୍ଥ ହେଲା ଅଏଲ ଫାୟାର ମେଥଡରେ କେମିତି ଆମେ ଲିଭଉଛୁ। ସପୋଜ ଆମ ପାଖରେ ନାହିଁ କିଛି।
ଆଚ୍ଛା।
ଲିଭିଲା ନା ଲିଭିଲାନି? ଦେଲେ ନିଆଁ ଲାଗିଗଲା, ଆପଣ ପୁରା ବ୍ଲାଙ୍କେଟ ଥିବ, ନେବେ, ବଢିଆ ବାସ୍, ସାଇଡ୍ ପଟୁ ଚାପି ଉପରେ ଗୋଡ଼େଇ ଦବ, ହେଲା।
ଆମେ ବର୍ତ୍ତମାନ ଆଙ୍ଗୁଳିରେ ବି ଲିଭେଇ ପାରିବା, କିଛି ଅସୁବିଧା ନାହିଁ।
ବାସ୍, ତା ଉପରେ ପକେଇବ, ଗୋଡ଼େଇ ଦବ, ଲିଭିଲା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।